ଦୁନିଆରେ ସନ୍ତାନ ସୁଖଠାରୁ ଆଉ ବଡ଼ ସୁଖ କିଛି ନାହିଁ। ସେହିପରି ଗୋଟିଏ ଛୁଆ ପାଇଁ ମଧ୍ୟ ବାପା ମା ପାଖରେ ରହିବା, ଲାଳନ ପାଳନ ହେବାଠାରୁ ବଡ଼ ସୌଭାଗ୍ୟ କିଛି ନାହିଁ। ଏବଂ ଯଦି କୌଣସି ଅନାଥ ଶିଶୁ ଅଛି ଓ ତାକୁ ବାପା ମାଆର ଭଲ ପାଇବା ମିଳିପାରୁଛି, ତେବେ ତାହା ଭଗବାନଙ୍କ ଆଶୀର୍ବାଦ ଅଟେ। ଝାରସୁଗୁଡ଼ା ସହରରେ ଦେଖିବାକୁ ମିଳିଛି ଏପରି ଏକ ସୁଖଦାୟୀ ଘଟଣା। ଜଣେ ଅନାଥ ଶିଶୁକୁ ମିଳିଛନ୍ତି ବାପା ମା। ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟରେ ପୋଷ୍ୟ ସନ୍ତାନ ପାଇଁ ଜଗତସିଂହପୁରର ବିଷ୍ଣୁପ୍ରସାଦ ସେଠୀ ଏବଂ ପୁଷ୍ପାଞ୍ଜଳି ସେଠୀ ଦୀର୍ଘ ଦିନରୁ ଆବେଦନ କରିଥିଲେ। ସରକାରୀ କାଗଜପତ୍ର କରିସାରିବା ପରେ ଝାରସୁଗୁଡ଼ା ଜିଲ୍ଲା ଫ୍ୟାମିଲି କୋର୍ଟରେ ଶୁଣାଣି ପରେ ଶ୍ରୀଯୁକ୍ତ ସେଠୀ ଏବଂ ଶ୍ରୀମତୀ ସେଠୀ ଏକ ଶିଶୁକୁ ଗ୍ରହଣ କରି ବହୁତ ଖୁସି ଥିବା ବେଳେ ଶ୍ରୀଯୁକ୍ତ ସେଠୀ କହିଛନ୍ତି, ଖୋଲା ମନରେ ଏପରି ଅନାଥ ଶିଶୁଙ୍କୁ ଗ୍ରହଣ କରନ୍ତୁ, ଫଳରେ ଶିଶୁ ମୃତ୍ୟୁ ହାର କମିବା ସହିତ ଗୋଟେ ଅନାଥକୁ ଘର, ପରିବାର ଏବଂ ଉଜ୍ଜଳ ଭବିଷ୍ୟତ ମିଳିପାରିବ।
ରାହାମା, ତାଳପଡ଼ା, ଜଗତସିଂହପୁର।
ଛୁଆକୁ ଏଇଟା କରୁଛନ୍ତି, କେମିତି ଲାଗୁଛି ଆଜ୍ଞା?
ହଁ, ବହୁତ ଖୁସି ଲାଗୁଛି। କହିବା ପାଇଁ ଚାହିଁବି, ପିଲାଟା ଯାହାହେଲେ କେଉଁଠି ହଇରାଣ ହେଇଥିଲା, ଯାହା ମୁଁ ନେଇ ତାକୁ ମୋ ପରିଚୟରେ ତାକୁ ପରିଚିତ କରିବି। ସେ ଗୋଟେ ଭଲ ମଣିଷ ହଉ ଆଉ ସମାଜର ନାଁ ରଖୁ, ଏତିକି ଚାହିଁବୁ ଆଉ।
ତ ଫାର୍ଷ୍ଟ ମୁଁ କହିବାକୁ ଚାହୁଁଛି, ଆମ ଯେଉଁ ଅନରେବଲ୍ କଲେକ୍ଟର ଅଛନ୍ତି ସରୋଜ କୁମାର ସାବତ ସାର୍ଙ୍କୁ ମୁଁ ବହୁତ ବହୁତ thanks କହିବି। ତାଙ୍କ ଅବଦାନରେ ଆଜି ଆମେ 13ଟା ଆଡ଼ପ୍ସନ୍ କେସ୍ରେ ସକ୍ସେସ୍ ହେଇପାରିଛୁ। ଆଉ ସେକେଣ୍ଡ thanks ମୁଁ କହିବି ଆମ ଡାଇରେକ୍ଟର ସାର୍ଙ୍କୁ, ଡକ୍ଟର ରେଭରେଣ୍ଡ ବିଜୟ କୁମାର ପଟ୍ଟନାୟକ। ସେ ସବୁ କେସ୍ରେ ଆମକୁ ସପୋର୍ଟ କଲେ। ସପୋର୍ଟ କରିବା ଦ୍ୱାରା ଆଜି ମୁଁ ଆସିକି ସବୁ କେସ୍ରେ ସକ୍ସେସ୍ ହେଇପାରୁଛି। ଆଉ ଯେଉଁ ପ୍ରୋସିଜରଟା ହେଲା, ଆମ CWC ତରଫରୁ ଆଉ ଚାଇଲ୍ଡ ତରଫରୁ ଏଇଟା ଆମ ପାଖକୁ ଛୁଆମାନଙ୍କୁ ପ୍ରୋଟେକ୍ସନ୍ ହୁଅନ୍ତି। ତାପରେ ଆମେ ତାଙ୍କୁ ରଖୁ 2 ମନ୍ଥ। 2 ମନ୍ଥ ପରେ ଆମେ ପେପରରେ ଦେଉ। ଯଦି ତାର କେହି ପ୍ୟାରେଣ୍ଟସ୍ ଥିବେ ତ ଆସିବେ, ନହେଲେ ସେମାନଙ୍କୁ ଆମେ ଆଡ଼ପ୍ସନ୍ କେସ୍ରେ ଦେଇଥାଉ। ଆଉ 2 ମନ୍ଥ ଏମାନେ ଆମ ଯେଉଁ ରେହାନ୍ସ, ତାଙ୍କୁ ଆମେ ଦେଇଥିଲୁ ଆଡ଼ପ୍ସନ୍ କେସ୍, ଫୋଷ୍ଟର କେୟାରରେ ଗଲା। ତାଙ୍କୁ 2 ମନ୍ଥ ଅବଜର୍ଭେସନ୍ ପରେ ତାକୁ ଏବେ ଆମେ ଏବେ ଆଜି ଫାଇନାଲ୍ କୋର୍ଟ କେସ୍ରେ ସେ ଯାଇଛି।
ପ୍ରୋସିଜିଅର କହିଲେ ତାଙ୍କର ତ ପ୍ରଥମେ ଆପ୍ଲାଏ କରିବେ। ଆପ୍ଲାଏ କରିକି ସେଥିରେ ତାଙ୍କର ପରିଚୟ, ତାଙ୍କର ଇନକମ୍, ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍, ତାଙ୍କର ଲିଗାଲ କିଛି ଇସ୍ୟୁ ଅଛି କି ନାହିଁ, ଏଗୁଡ଼ିକ ସମସ୍ତ ଦେବେ। କାରଣ ଯେତେବେଳେ ଆମେ ମଧ୍ୟ ପିଲାକୁ ଆପ୍ଲାଏ ପାଉଛୁ ବା ତାର ପ୍ରାୟ 21 ପ୍ରକାର ଟେଷ୍ଟ କରିକି ତାର ଆମେ ସେଟାକୁ ଚଢ଼ଉଛୁ ତାର ପୋର୍ଟାଲରେ। ତ ସେମାନେ ମଧ୍ୟ ତାଙ୍କର ସେସବୁ ଗୁଡ଼ିକ ଆଗରୁ ଆପ୍ଲାଏ କରିଥିବେ। ଆପ୍ଲାଏ କଲା ପରେ ତାଙ୍କର ବୈବାହିକ ସମ୍ପର୍କ, ତାଙ୍କର ବୟସ, ତାଙ୍କର ଏସବୁ ଗୁଡ଼ିକ ସବୁ ଦେଇଥିବେ। ତାପରେ ସେ ଯାହା ଦେଇଥିବେ, ସେଇ ଜିଲ୍ଲାରେ ଗୋଟେ ଇନକ୍ୱାରି ଟିମ୍ ଯାଇକି ତାଙ୍କୁ ଇନକ୍ୱାରି କରାହେଇଥିବ। ତ ଇନକ୍ୱାରିଟାକୁ ଓକେ କଲା ପରେ ସେଗୁଡ଼ିକ କାରା ସାଇଟ୍ରେ ଓକେ କରାଯାଏ ଏବଂ ପିଲା ତାଙ୍କର ଯେଉଁ ପିଲାକୁ ଚାହିଁଛନ୍ତି, ପୁଅ, ଝିଅ ବା ଗୋରା କଳା ବା ଯାହା ଚାହିଁଛନ୍ତି, ସେଇ ଅନୁସାରେ ମ୍ୟାଚିଂ ହେଲା ପରେ ଆମ ଜିଲ୍ଲାରେ ମ୍ୟାଚିଂ ହେଇଥିଲା। ତ ଆମେ ତାଙ୍କୁ କଲ୍ କରିଥିଲୁ ଆଉ ଆସିଥିଲେ ସେମାନେ ପିଲାକୁ ନେବା ପାଇଁ।
ହଁ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସରକାରଙ୍କର ଏଇ ଯେଉଁ ଯୋଜନା ରହିଛି କେୟାରିଂସିର, ଅନାଥ ପିଲାମାନଙ୍କୁ ମଣିଷ କରିବା, ଏମିତି ଯଦି ସମସ୍ତେ ହାତ ବଢ଼ାନ୍ତେ ତାହେଲେ ହୁଏତ ଶିଶୁ ମୃତ୍ୟୁହାର କମିଯାଆନ୍ତା। ଯେଉଁମାନେ ଅବହେଳିତ ହେଉଛନ୍ତି ସେମାନେ ପୁଣି ମୁଖ୍ୟ ସ୍ରୋତରେ ଆସନ୍ତେ, ସେମାନେ ଡାକ୍ତର, ଇଞ୍ଜିନିୟର, ଓଭରସିୟର, ରାଷ୍ଟ୍ରପତି ବି ହେଇପାରନ୍ତି। ତେଣୁ ଆମର ଏଭଳି ସମସ୍ତେ ଖୋଲା ମନ ନେଇକରି ଏ ଅନାଥ ପିଲାଙ୍କୁ କୋଳେଇ ନେବାକୁ ମୁଁ ଏଇ ଟିଭି ମାଧ୍ୟମରେ ଆହ୍ୱାନ ଜଣାଉଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।